ଆଚ୍ଛା ପିଲେ, କେହି ପାଟି କରିବନି, ମୁଁ ଜଣ ଜଣଙ୍କୁ ପଚାରିବି। ସାଧାରଣ ଜ୍ଞାନ ଏଇଟା ସମସ୍ତେ ଜାଣିବା ଦରକାର। ଏଇଟା ମେ ମାସରେ ଏ ପ୍ରଶ୍ନ ଗୁଡ଼ାକ ଅଛି। ତାହେଲେ ବର୍ତ୍ତମାନ ଆଗ ଛୋଟ ପିଲାଙ୍କଠୁ ଆରମ୍ଭ କରିବା। ଏଇନେ ବର୍ତ୍ତମାନ ଚନ୍ଦୁରୁ କ'ଣଟି ଦୀପକ ଦାସ ତା ନା, ଚନ୍ଦୁ ନୁହଁ, ତା ଡାକ ନା ଚନ୍ଦୁ, ତେଣୁକରି ସିଏ ବର୍ତ୍ତମାନ ଏଇନେ କହିବ ହେଲା। ଆଚ୍ଛା ଦୀପକ, ତମ ଗାଁ ନାଁ କ'ଣ? ଜଟଣୀ। Very good. ସମସ୍ତେ ତାଳି ମାର, ସମସ୍ତେ ତାଳି ମାର। ସୁନା ପିଲା ଜଟଣୀ କହିଦେଲା ତାଙ୍କ ନାଁ। ଏପଟେ ଦେଖ, ଏପଟେ ଦେଖ। ଆଚ୍ଛା ଦୀପକ, ତମ ଦିଦିଙ୍କ ନାଁ କ'ଣ? ନିହାରିକା ଦିଦି। ହଁ, ତୁ ସବୁ ଜାଣିଛୁ। ହେଲା, ତାଳି ମାର, ତାଳି ମାର, ତାଳି ମାର। ଚନ୍ଦୁ, ତମ ଭଲ ନାଁ କ'ଣ? ଦୀପକ। ଦୀପକ ଦାସ। କ'ଣ? ଦୀପକ ଦାସ। ହଁ। ଅଳିଆ, ଅଳିଆ ନୁହଁ, ଅଳି ଦାସ। ବାପାଙ୍କ ନାଁ ଅଳି ଦାସ ହେଲା। ହଁ, ତ ବୋଉ ନାଁ କ'ଣ? ଅବାଗିନୀ। ଅଭାଗିନୀ ଦାସ। କୁହ। ହଁ। ଆଚ୍ଛା, ତମ ରାଜ୍ୟର ନାଁ କ'ଣ? ଓଡ଼ିଶା। ଓଡ଼ିଶା ହେଲା। ହେଇଠି ଚନ୍ଦୁ ସୁନା ପୁଅ ସବୁ ପ୍ରଶ୍ନର ଉତ୍ତର ଦେଲା। ସମସ୍ତେ ତାଳି ମାର ଜଲ୍ଦି। ହେଲା, ଏଇନେ ଦୀପକ ଦାସ କହିଲା। ଏଇନେ ସମସ୍ତଙ୍କୁ ମୁଁ ପଚାରିବି ଏଇ ସାଧାରଣ ଜ୍ଞାନ। ହେଲା, ତାହେଲେ ବର୍ତ୍ତମାନ ଏଇନେ ପଚାରିବା ସନ୍ତୋଷକୁ ପଚାରିବା। ସନ୍ତୋଷ, ତମ ଗାଁର ନାଁ କ'ଣ? ଜଟଣୀ। ସମସ୍ତେ ତାଳି ମାର, ସେ ଠିକ୍ କହିଲା। ହେଲା। ହଁ, ଆଉ କେହି ପାଟି କରନି ର। ତାପରେ ତମ ନାଁ କ'ଣ? ସନ୍ତୋଷ ଦାସ। ହେଲା, ତମ ଦିଦିଙ୍କ ନାଁ କ'ଣ? କ'ଣ ତମ ଦିଦିଙ୍କ ନାଁ କଣ? ନିହାରିକା ମହାପାତ୍ର। ହେଲା, ଏପଟେ ଅନା, ଏପଟେ ଅନା। ହଁ, ତମ ବାପାଙ୍କ ନାଁ କ'ଣ? ଶ୍ରୀଧର ଦାସ। ତମ ବୋଉଙ୍କ ନାଁ, ମାଆଙ୍କ ନାଁ, ମାନେ ବୋଉ ନାଁ କ'ଣ? ଏଇଠି କ'ଣ? ବୋଉ ନାଁ କ'ଣ? ବୋଉ ଯେ, ବୋଉ ନାଁ କ'ଣ? ଆରେ ବୋଉ ନାଁ କ'ଣ? ବୋଉ ଯେ, ବୋଉ ନାଁ କ'ଣ? ମମି ନାଇଁ, ତୋ ବୋଉ ନାଁ କ'ଣ? ସଜନୀ। ସଜନୀ, ତୋ ବୋଉ ନା ସଜନୀ ଦାସ। ହେଲା। ଆଚ୍ଛା, ତମ ରାଜ୍ୟର ନାଁ କ'ଣ? ତମ ରାଜ୍ୟର ନାଁ ଓଡ଼ିଶା। ତାଳି ମାର ସମସ୍ତେ, ସେ ଠିକ୍ କହିଲା ସବୁ। ସବୁ ସେ ପ୍ରଶ୍ନର ଉତ୍ତର, ଛଅଟା ପ୍ରଶ୍ନ ସାଧାରଣ ଜ୍ଞାନ, ସବୁ ପ୍ରଶ୍ନର ଉତ୍ତର ସେ ଠିକ୍ କହିଲା। ସମସ୍ତେ ତାଳି ମାରିଲ। ତମେ ଯାଅ, ଏଇନେ ବିନାୟକ ଆସିବ। ତାହେଲେ ଏଇନା ରୁହ, ପାଟି କରନି। ତମ ନାଁ, ରୁହ, ଏପଟେ ଦେଖ। ତମ ନାଁ କ'ଣ? ତମ ନାଁ କ'ଣ? କହିବି ରୋହନ ନୁହଁ, ରୋହନ ଦାସ। ଦାସ, ହଁ। ତାହେଲେ ତମ ଗାଁ ନାଁ କ'ଣ? ଏପଟେ ଦେଖ, ତମ ଗାଁ ନାଁ କ'ଣ? ଜଟଣୀ। ସମସ୍ତେ ତାଳି ମାର, ସିଏ କହୁଛି ଉତ୍ତର, ସମସ୍ତେ ତାଳି ମାର। ହେଲା। ଆଚ୍ଛା, ତମ ଦିଦି, ହଁ, ଆଚ୍ଛା, ତମ ଦିଦିଙ୍କ ନାଁ କ'ଣ? ନିହାରିକା ମହାପାତ୍ର। କହିଲୁ ମହାପାତ୍ର। ହଁ, ମହାପାତ୍ର। ଭେରି ଗୁଡ୍ ସୁନା ପୁଅ। ତମ ବାପାଙ୍କ ନାଁ କ'ଣ? ନୋହନ, ତମ ବାପାଙ୍କ ନାଁ? ହଁ, କୁହ। କ'ଣ ତମ ବାପାଙ୍କ ନାଁ କୁହ ଏପଟେ। ରବି ଦାସ। ଅବି ଦାସ କ'ଣ ନା, ରବି କୁମାର ଦାସ ତା ନାଁ ହେଲା। ହଁ। ଆଚ୍ଛା, ତମ ବୋଉ ନା କ'ଣ? ଭେରି ଗୁଡ୍ ସୁନା ପୁଅ, ନମିତା ଦାସ। କ'ଣ? ନମିତା ଦାସ। ପୁରା ନାଁ କହିବ ନା ଆଉ। ଆଚ୍ଛା, ଏପଟେ ଦେଖ, ଏପଟେ ଦେଖ। ତମ ରାଜ୍ୟର ନାଁ କ'ଣ? ହଁ, କହିବି, କୁହ। କ'ଣ? ଓଲିଚା। ତମେ କ'ଣ ଏମିତି କହୁଛ ମ? ଆଉ ଥରେ କୁହ। କ'ଣ? ଠିକ ଅଛି, କୁହ, କୁହ। ହଁ, କୁହ। ଓଲିଛା। ଆଚ୍ଛା, ଠିକ ଅଛି, ତାଳି ମାର ସମସ୍ତେ। ସିଏ ବଢ଼ିଆ କହିଲା। ତାଳି ମାର, ତାଳି ମାର, ତାଳି। ତାଳିଟା କ'ଣ ଶୁଭୁନି? ଆଉ ଜଣେ ଏଇନା ଆସିବ, ଜ୍ୟୋତି ଆସିବ। ହଁ, ଛାଡ଼ିଦିଅ। ଆଚ୍ଛା, ତମ ନାଁ କ'ଣ? ସାଇନା। ହଁ, ଦାସ ତମେ କାହିଁ ଲଗଉନ ମ? ଭଲରେ କୁହ, ନାଁ କ'ଣ? ଦାସ କୁହ, ଦାସ ଲଗା। ହଁ, ହଉ। ତାପରେ ତମ ଗାଁ ନାଁ କ'ଣ? ଜଟଣୀ। ତାଳି ମାର, ସିଏ ପ୍ରଶ୍ନର ଉତ୍ତର ଠିକ୍ କହୁଛି, ତାଳି ମାର ସମସ୍ତେ। ଆଚ୍ଛା, ତମ ବାପାଙ୍କ ନାଁ କ'ଣ? ଭେରି ଗୁଡ୍, କାଳିଆ ଦାସ। କୁହ, କାଳିଆ ଦାସ। ତମ ବୋଉ ନାଁ କ'ଣ? ତାରା ଦାସ। ତମ ଦିଦିଙ୍କ ନାଁ କ'ଣ? ମାଉସୀ ନୁହଁ, ତମ ଦିଦି ନାଁ କ'ଣ? ହଁ, କୁହ, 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 କ'ଣ? ହଁ, ନିହାରିକା ମହାପାତ୍ର ଦିଦି। ଆଚ୍ଛା, ଆଉ ତମ ରାଜ୍ୟର ନାଁ କ'ଣ? କୁହ, କୁହ, କ'ଣ? ଓଡ଼ିଶା। ତାହେଲେ ତମ ରାଜ୍ୟର ନାଁ ଓଡ଼ିଶା। ତାହେଲେ ତମେ ସବୁ ପ୍ରଶ୍ନ ଉତ୍ତର ଠିକ୍ ଦେଲ। ତାଳି ମାର ଅନ୍ୟମାନେ, ତାଳି ମାର ଅନ୍ୟମାନେ। ଜଲ୍ଦି ଯାଅ, ପିଙ୍କି ଯାଅ, ନନ୍ଦିନୀ ଆସିବ। ଆଚ୍ଛା, ତମ ନାଁ କ'ଣ? ନନ୍ଦିନୀ କ'ଣ ଦାସ। ହଁ, କହିବ ପୁରା ନାଁ ନା ଆଉ। ଆଚ୍ଛା, ତମ ଗାଁ ନାଁ କ'ଣ? Very good.
ତ ସମସ୍ତେ ତାଳି ମାରେ, ସେ ସବୁ ପ୍ରଶ୍ନ ଉତ୍ତର କହୁଛି ଠିକ୍। ତମ ବାପାଙ୍କ ନାଁ କ'ଣ?
ବିବେକ।
ବିବେକ ଦାସ।
ବିବେକ ଦାସ।
ହଁ, ସବୁ ଦାସ ତମେ ହେଲା। ତାପରେ ତମ ମାଆଙ୍କ ନାଁ କ'ଣ?
ବାସନ୍ତୀ।
ମାଆଙ୍କ ନାଁ ସେଇଟା ଜେଜେ ମାଆଙ୍କ ନାଁ। ଭେରି ଗୁଡ୍, ଠିକ୍ ଅଛି। ଆଚ୍ଛା, ତମ ବୋଉ ନାଁ କ'ଣ?
ସଙ୍ଗୀତା।
ସଙ୍ଗୀତା ଦାସ। କୁହ, ପୁରା ନାଁ କହିବ।
ସଙ୍ଗୀତା ଦାସ।
ସଙ୍ଗୀତା ଦାସ। ଆଚ୍ଛା ନନ୍ଦିନୀ, ତମ ଦିଦିଙ୍କ ନାଁ କ'ଣ?
ନିହାରିକା ମହାପାତ୍ର।
ଭେରି ଗୁଡ୍, ପୁରା କ୍ଲିଅର କହିଲା ନନ୍ଦିନୀ, ତାଳି ମାର ସମସ୍ତେ। ହଁ, ତମ ରାଜ୍ୟର ନାଁ କ'ଣ? ତମ ରାଜ୍ୟର ନାଁ କ'ଣ କୁହ ନନ୍ଦିନୀ?
ଓଡ଼ିଶା।
ହଁ, ଭେରି ଗୁଡ୍। ସେ ସବୁ ପ୍ରଶ୍ନର ଉତ୍ତର ଠିକରେ ଦେଇଛି। ସମସ୍ତେ ତାଳି ମାରିଲ। ତାଳିଟା କ'ଣ ଶୁଭୁନି? ତାଳି ମାର ସମସ୍ତେ। ହଁ, ଆଚ୍ଛା, ଆଉ ଜଣେ ପିଲା ଏଇନା ଆସିଲେ। ତମ ନାଁ କ'ଣ?
ବନିଆ।
ବନ୍ୟା କ'ଣ?
ବନିଆ ଦାସ।
ଦାସ। ଆଚ୍ଛା ବନ୍ୟା, ଏପଟେ ଦେଖ। ତମ ନାଁ, ତମ ଗାଁ ନାଁ କ'ଣ?
ଜଟଣୀ।
ଜଟଣୀ। ଆଚ୍ଛା ବନ୍ୟା, ତମ ଦିଦିଙ୍କ ନାଁ କ'ଣ? ମନେ ପଡ଼ୁନି? ନିହାରିକା ମହାପାତ୍ର। କ'ଣ ଦିଦିଙ୍କ ନାଁ ମନେ ପଡ଼ୁନି? ହଉ, ଏପଟେ ଦେଖ। ତମ ବାପାଙ୍କ ନାଁ କ'ଣ? ବାପାଙ୍କ ନାଁ, ତମ ବାପା ନାଁ କୁହ ଠିକରେ।
ଅଜା।
ଅଜା ନୁହେଁ ରେ, ତୋ ବାପା ନାଁ କ'ଣ? ଏପଟେ ଦେଖ, ଏପଟେ ଦେଖିକି କୁହ, ବାପା ନାଁ କ'ଣ? କେଦାର ଦାସ। ହଁ, ତମ ବୋଉ ନାଁ କ'ଣ? ବୋଉ ନାଁ?
କବିତା।
କବିତା ନୁହଁ, କବିତା ଦାସ କହିଲୁ। କବିତା ଦାସ। ସବୁ ପାଟିରେ ତ ଲାଗୁଛି ଆଉ। କବିତା ଦାସ ହେଲା। ଆଚ୍ଛା, ତମ ଜେଜେମା ନାଁ କ'ଣ? ଏପଟେ, ଏପଟେ, ଏପଟେ ଦେଖ। ମା ନା କ'ଣ? ଜେଜେମା ନା? ଯମୁନା ଦାସ। କୁହ ହେଲା। ହଁ, ଏପଟେ ଦେଖ। ତମ ରାଜ୍ୟର ନାଁ କ'ଣ? ଓଡ଼ିଶା। ସମସ୍ତେ ତାଳି ମାର। ସେ ଧୀରେ କହିଲା, କିନ୍ତୁ ଡରି ଡରିକି ଠିକ୍ କହିଲା। ତାଳି ମାରିଲେ ସବୁ। ସୁମିତି ଆସ। ଆଚ୍ଛା, ଏପଟେ ଦେଖ ତମେ। ତମ ନାଁ କ'ଣ? ତୁମିତ ଦାସ। ଏପଟେ ଦେଖ, ତମ ନାଁ କ'ଣ? ସୁମିତ ଦାସ। ଏପଟେ ଦେଖ। ତମ ଗାଁ ନାଁ କ'ଣ? ତମ ଗାଁ ନାଁ କ'ଣ? କ'ଣ କହିଲା? ଠିକ୍ କହିଛ। ଭେରି ଗୁଡ୍, ସୁନା ପୁଅ। ସମସ୍ତେ ତାଳି ମାର। ସେ ବଢ଼ିଆ କହିଲା, ଜଟଣୀ ବାଲି ଛକ ସାହି। ଆଚ୍ଛା, ଇଆଡ଼େ ଦେଖ, ଏପଟେ ଦେଖ। ତମ ବାପାଙ୍କ ନାଁ କ'ଣ? ପୀତବାସ ଦାସ। ଭେରି ଗୁଡ୍, ତାଳି ମାର। ସେ ପୁରା କ୍ଲିଅର କହୁଛି ସମସ୍ତଙ୍କର। ତମ ବୋଉ ନାଁ କ'ଣ? ବୋଉଙ୍କ ନାଁ କ'ଣ? ବୋଉ ନା, ମମି ନା, ମା ନା, ଯେଉଁ ସଚିମିତା ନା କ'ଣ? କ'ଣ ତା ନା? ସସ୍ମିତା ଦାସ। ସେପଟେ ଲାଗନି। ସସ୍ମିତା ଦାସ। ଆଚ୍ଛା, ତମ ଦିଦିଙ୍କ ନାଁ କ'ଣ? ଠିକ୍ ଜାଣିଛୁ ଦିଦିଙ୍କ ନାଁ କହ। ତମ ଦିଦି ନାଁ କ'ଣ? ହଁ, ତମ ଅଙ୍ଗନବାଡ଼ି ଦିଦିଙ୍କ ନାଁ କ'ଣ? ନିହାରିକା ଦିଦି। ହଁ, ସେ ତ ସବୁ ଜାଣିଛୁ ବା। ଆଉ ତୋ ଦିଦି ନା କ'ଣ? ତୋ ଦିଦି ନା ଘରେ ଯିଏ ଅଛି କ'ଣ? କି ନାନୀ? ଉଚ୍ଚା ନାନୀ। ଏ ବୋପାଲ, ଉତ୍ତା ନାନୀ, ଉଷାରାଣୀ ଦାସ ତା ନାଁ ହେଲା, ଉଚ୍ଚା ନାନୀ। ଆଚ୍ଛା ରୁହ, ଏପଟେ ଚକାମୁଡ଼ି ପକାଅ, ଚକାମୁଡ଼ି ପକାଅ ଠିକରେ। ଏମିତି କ'ଣ ଆଡ଼ରେ ବସିଛ? ହଁ, ତମ ରାଜ୍ୟର ନାଁ କ'ଣ? ଓଡ଼ିଶା। ଚମତେ ତାଲି ମାରି ଦେଲ ତା ପାଇଁ ଟିକେ, ଚମତେ ତାଲି ମାରି ଦିଅ। ହଁ, ହେଲା। ସମସ୍ତେ ଯିଏ ଯାହା ଯେମିତି କହିଲ। ହଉ, ତାହେଲେ ତମେ ବଢ଼ିଆ ଉତ୍ତର ଦେଲ। ଏ ମାସରେ ଥିଲା ସାଧାରଣ ଜ୍ଞାନ। ହେଲା, ସମସ୍ତେ ଆଉ ଥରେ ତାଳି ମାରିଦେଲ।